ଚନ୍ଦକା ପୋଲିସକୁ ମିଳିଲା ସଫଳତା। ଚନ୍ଦକା ସ୍ଥିତ ଡମ୍ବପଡ଼ା ଅଭୟାରଣ୍ୟରୁ କିଛି ଦୁର୍ବୃତ୍ତ ହରିଣ ମାଂସ ଚୋରା କାରବାର କରୁଥିବା ସମୟରେ ଚନ୍ଦକା ପୋଲିସ ଗିରଫ କରିଛି। ତାଙ୍କଠାରୁ ଗୋଟିଏ ବନ୍ଧୁକ, ହରିଣ ଚମଡ଼ା ଓ ପାଖାପାଖି 10 କେଜି ମାଂସ ଜବତ କରିଛି। ଉତ୍କଳ ୟୁନିଭର୍ସିଟିଠାରେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ମିଳିତ ଭାବେ ଓଡ଼ିଶା ସରକାର କୁଳପତିଙ୍କୁ ରାଜନୀତି ସହିତ ସରକାରଙ୍କର ପ୍ରତିନିଧି ୟୁନିଭର୍ସିଟିରେ ପ୍ରତିନିଧି କରିବା ଦୂର, କୁଳପତିଙ୍କୁ ଛୋଟ କରୁଛି। ସେଥିପାଇଁ ଆଜି ଛାତ୍ର କଂଗ୍ରେସ ମନ୍ତ୍ରୀ ଅରୁଣ ସାହୁ ଏବଂ ସିଏମ୍ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
କାହିଁକି ପ୍ରତିବାଦ?
ସରକାର ଯେଉଁପରି ଭାବରେ ୟୁନିଭର୍ସିଟିର ମର୍ଯ୍ୟାଦା ହାନି କରିଛି ଏବଂ ଅଟୋନୋମିଟାକୁ ନଷ୍ଟ କରି ନିଜେ ରାଜନୀତିକରଣ କରି କୁଳପତି ଭଳିଆ ଏକ ମର୍ଯ୍ୟାଦାବାନ ପଦବୀକୁ ହାତ ବାର କଣ୍ଢେଇ ସାଜି ଯେ ରାଜନୈତିକ ରୁଟି ସେକିବା ପାଇଁ ଚେଷ୍ଟା କରିଛି, ତାକୁ ଆମେ ଯୁବ ଛାତ୍ର କଂଗ୍ରେସ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆମେ ରାଜ୍ୟବ୍ୟାପୀ କରିବୁ। ସବୁଠୁ ବଡ଼ ଦୁଃଖର କଥା, ଯେଉଁଠି ସରକାର ଅଟୋନୋମି ବଢ଼ିଥିଲା ୟୁନିଭର୍ସିଟି, ସେଠି ବର୍ତ୍ତମାନ ସିଣ୍ଡିକେଟ୍ରେ ସରକାର 6ଟି ମେମ୍ବର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟୁନିଭର୍ସିଟିରେ ସିଲେକ୍ସନ୍ ପ୍ରୋସିଡ଼ିଓର OPSC selection ପ୍ରୋସିଡ଼ିଓରଠୁ ବହୁତ ଉନ୍ନତମାନର। ଏଠି ତିନି ତିନିଟି ଏକ୍ସପର୍ଟ ବସନ୍ତି, OPSCରେ ମାତ୍ର 2ଟି ଏକ୍ସପର୍ଟ ବସନ୍ତି ଏବଂ ୟୁନିଭର୍ସିଟି ସିଲେକ୍ସନରେ 3ଟି ଏକ୍ସପର୍ଟ ସହିତ ଗଭର୍ଣ୍ଣମେଣ୍ଟର DPI ମଧ୍ୟ ବସନ୍ତି, ଗଭର୍ଣ୍ଣର ନମିନି ବସନ୍ତି। ସେଇଭଳିଆ ପ୍ରୋସିଡ଼ିଓରକୁ ବନ୍ଦ କରି ସରକାର ଗୋଟେ ମାନେ କରପସନ୍ ବଢ଼ାଇବା ପାଇଁ ନିଜ ହାତକୁ ୟୁନିଭର୍ସିଟିଟାକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏ ଯେଉଁ ପଦବୀ, ମର୍ଯ୍ୟାଦାମାନ ପଦବୀକୁ ଏଇଭଳିଆ ଇନଷ୍ଟିଚ୍ୟୁଟକୁ ଯେଉଁ ଅଟୋନୋମି ନଷ୍ଟ କରୁଛି, ଯେଉଁଠି ନ୍ୟାସନାଲ୍ ଏଜୁକେସନ୍ ଆକ୍ଟରେ ଅଟୋନୋମିକି ପ୍ରୋତ୍ସାହନ ଦିଆଯାଉଛି, ଏଠି ରାଜ୍ୟ ସରକାର ଅଟୋନୋମିଟାକୁ ନଷ୍ଟ କରୁଛି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଏହି ଆନ୍ଦୋଳନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ଆରମ୍ଭ କରିଛୁ। ୟୁନିଭର୍ସିଟିର ସମସ୍ତ, ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ ଆମେ ମୁଭମେଣ୍ଟ କରିବୁ ଏବଂ କଲେଜ ଖୋଲିଲା ପରେ।